ମୁଁ ତା କକା।
କେମିତି ଥିଲା?
ଆଜ୍ଞା, ସେ ଆମ ଝିଅ ନଥିଲା, ସେ ଆମ ଗାଁର ଥିଲା, ଆମ ଅଞ୍ଚଳର ଝିଅ ଥିଲା, ସୁନା ଝିଅ ଥିଲା ସେ ଆଜ୍ଞା। ଆଜି ଏତେ ଲୋକ କଣ ପାଇଁ ଏଠି ତାକୁ ସମସ୍ତେ ଝୁରି ହେଉଛନ୍ତି କଣ ପାଇଁ? ତାର ପାଠ ପଢା କୁହନ୍ତୁ, ତାର ଗୀତ ଗାଇବା କୁହନ୍ତୁ, ତାର ନାଚ କୁହନ୍ତୁ, ତାର ଡ୍ରାମାର ଅଭିନୟ କୁହନ୍ତୁ, କୋଉଥିରେ କୋଉ ଗୁଣରେ ସେ ଉଣା ନୁହେଁ। ଝୁଟି ଆଙ୍କିବାଠୁ, ଭଲ ରୋଷେଇ କରିବାଠୁ କୋଉ ଗୁଣରେ ସେ କମ ନଥିଲା। କିନ୍ତୁ ଦୁଃଖ ଲାଗୁଛି।
କେବେ ଆସିଥିଲା ସେ ସମୟରେ, କେବେ ଦେଖାଯାଇଥିଲା?
ବାହୁଡ଼ାରେ ଆସିଥିଲା ଆମ ଘରକୁ।
କଣ କହି କଥା ହେଇଥିଲେ ତା ସହିତ?
ସେ ବହୁତ ଉଦାସ ଥିଲା। ମୁଖ୍ୟତଃ ସେ ଝିଅ କେବେ ବି ଉଦାସ ରହେ ନାହିଁ। ସେଇଥିଲାଗି ମୁଁ ତାକୁ ପଚାରିଲି, ଛୁଆରେ କଣ ହେଇଛି, ଏମିତି ଉଦାସ କାହିଁକି ଅଛୁ? ନା, ସେ କଲେଜ ଘଟଣା ଟିକେ, ସେଇଥିପାଇଁ ମନଟା ଭଲ ନାହିଁ। ମୁଁ କହିଲି, ତୋ ବାପା ତ ଯାଇଥିଲେ ଆଉ ପ୍ରିନ୍ସିପାଲ ସାଥିରେ କଥା ହେଲେ, ପ୍ରିନ୍ସିପାଲ ତ ଏସୁରାନ୍ସ ଦେଇଛନ୍ତି ଆଉ ସେ କହିଛନ୍ତି ଯେ ଇଏ ଆପଣଙ୍କ ଝିଅ, ସେ ମୋ ଝିଅ, ମୁଁ ୟାର ନିଶ୍ଚିତ ଗୋଟେ ସୁଖଦ ଶେଷ କରିବି ଆଉ ଆପଣ ମୋ ଉପରେ ଭରସା ରଖନ୍ତୁ। କାହିଁକିନା ଭାଇ ସେତେବେଳେ ଯାଇଥିଲେ ଟିସି କାଟିକି ନେଇ ଆଣିବା ପାଇଁ। ଯେହେତୁ ଝିଅ ଆମର ବହୁତ ଡିପ୍ରେସନରେ ରହୁଥିଲା, ସେଥିଲାଗି ଭାଇ ଯାଇଥିଲେ ଟିସି କାଟିକି ନେଇ ଆଣିବା ପାଇଁ। କିନ୍ତୁ ପ୍ରିନ୍ସିପାଲ ଟିସି ଦେଲେ ନାହିଁ। କହିଲେ, ମୁଁ ୟାର ଇଏ ହ୍ୟାପି ଏଣ୍ଡିଂ କରିବି, ଆପଣ ମୋ ଉପରେ ଭରସା ରଖନ୍ତୁ। ଆଉ ଆମେ ଭରସା ରଖିକି ପଳେଇ ଆସିଲୁ, ତାର ଫଳ ଆମେ ଏଇଆ ଭୋଗୁଛୁ। ଆଉ କଣ କହିବି?
କଣ ଦାବି କରିବେ ଯୋଉ ଅଭିଯୁକ୍ତ ମାନଙ୍କୁ?
ଆମର ଆଜ୍ଞା କିଛି ଦାବି ନାହିଁ, କାହା ପ୍ରତି ଆମର କିଛି ଦାବି ନାହିଁ। ଯିଏ ଯାହା କରୁଛନ୍ତି ଆଜ୍ଞା ତାଙ୍କ ଗୁଣରେ କରୁଛନ୍ତି, ଯାହା କରୁଛନ୍ତି ତାଙ୍କର କରୁଛନ୍ତି। ଆଉ ସେ ପରା ନିଜେ କହିଲେ ଯେ ଇଏ ମୋ ଭାଇଙ୍କି କହିଲେ, ଆପଣ ବାପା ନୁହନ୍ତି, ମୁଁ ବାପା। ଆଉ ବାପ ଯଦି ଗୋଟେ ଝିଅ ପ୍ରତି ଏମିତି କରିବ, ଆଉ ତାର କଣ ଅଛି? ସେ ଆଉ କଣ ଆମର ଅଭିଯୋଗ ରହିବ? ତା ବାପା ଉପରେ ଯଦି ଝିଅକୁ ଏମିତି ଆତ୍ମହତ୍ୟା ପାଇଁ ଉସ୍କାଏ, ତାହେଲେ ଆମର ସେଠି ଆଉ କାହାକୁ କହିବା? ଆମର ଆଉ କିଛି କହିବାର ନାହିଁ। ଯୋଉ ଇଏ ମ୍ୟାଡାମ, ଯୋଉ ସାଇକୋଲୋଜି ମ୍ୟାଡାମ ଯୋଉ, ଆଉ ସିଏ ଯୋଉ କହିଲେ ମୁଁ ସାଇକୋଲୋଜିକାଲ ଷ୍ଟଡି କଲି ଆଉ ତୁ ମିଛ କହୁଛୁ, ତୁ ତ କମ୍ପ୍ଲେନ ୱିଡ୍ର କର। ଆଉ ସେ ବି ତ ଆମ ଝିଅର ମା ଭଳିଆ ନା, ଆଉ ସିଏ ଯଦି ଏଭଳିଆ କରିବେ ଆଉ ଆମେ କାହାକୁ ଗୁହାରି କରିବା? ତେଣୁ ମୂଳରୁ ଯଦି ଠିକ ନାହିଁ।
ମୁଖ୍ୟମନ୍ତ୍ରୀକି ମଧ୍ୟ ନିବେଦନ କରିଥିଲେ।
ପ୍ରତ୍ୟେକ ସ୍ତରକୁ ଯାଇ ସେ ନିବେଦନ କରିଛି।